ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଶୈଲେନ୍ଦ୍ର ସାମନ୍ତରାୟ। ଶୈଲେନ୍ଦ୍ର ସାମନ୍ତରାୟଙ୍କୁ ଆଜିର ଟାଇମ୍ରେ କିଏ ନ ଜାଣିଛି? ଯାହାକି ଶୈଲେନ୍ଦ୍ର ସାମନ୍ତରାୟ ନେମ୍ରେ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ନିଜେ ଆଲବମ୍ ସଙ୍ଗ କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତି। ଆଉ ତାଙ୍କର ସେଇ ଆଲବମ୍ ସଙ୍ଗ ଖୁବ୍ ଭାଇରାଲ ବି ହୁଏ ଆଉ ଲୋକମାନେ ତାଙ୍କୁ ବହୁତ ପସନ୍ଦ ବି କରିଥାନ୍ତି। ଆଉ ସେ ଏକ ଭଲ ଡ୍ୟାନ୍ସର ହେବା ସଙ୍ଗେ ସଙ୍ଗେ ଆଉ ସେ ଏକ ଭଲ ଆକ୍ଟର ବି ମଧ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଶୈଲେନ୍ଦ୍ର ସାମନ୍ତରାୟଙ୍କ ଘର, ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଶୁଣିନଥିବେ। ଆଉ ଏହା ଶୁଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୈଲେନ୍ଦ୍ର ସାମନ୍ତରାୟଙ୍କ ଫ୍ୟାନ୍ସ ଯଦି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଲିଉଡ଼ ଆକ୍ଟର ଶୈଲେନ୍ଦ୍ର ସାମନ୍ତରାୟଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ଫୁଲ୍ ନେମ୍ ଶୈଲେନ୍ଦ୍ର ସାମନ୍ତରାୟ ହେଇଥିବା ବେଳେ ତାଙ୍କ ନିକ୍ ନେମ୍ ସାଇ। ତାଙ୍କ ଏଜ୍ 24 ବର୍ଷ ହେଇଥିବା ବେଳେ ତାଙ୍କ ଡେଟ୍ ଅଫ୍ ବାର୍ଥ 12 ଅକ୍ଟୋବର 1986। ସେ କଟକରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର କଟକରେ, ଯାହାକି ସେ ଏବେ ତାଙ୍କ ଫ୍ୟାମିଲିଙ୍କ ସହ ରହୁଛନ୍ତି। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍, ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 6 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 60 କେଜି। ତାଙ୍କ ସ୍କିନ୍ କଲର୍ ଫାୟାର ହେଇଥିବା ବେଳେ ତାଙ୍କ ହେୟାର କଲର୍ ବ୍ଲାକ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କିଛି ଜାଣିନେବା। ତାଙ୍କ ସ୍କୁଲ ଟାଇମ୍ ଦେବ ପବ୍ଲିକ୍ ସ୍କୁଲ, କଟକ, ଓଡ଼ିଶାରେ କଟିଥିବା ବେଳେ ତାଙ୍କ କଲେଜ ଟାଇମ୍ ମଧୁସୂଦନ ଲ କଲେଜ, କଟକ, ଓଡ଼ିଶାରେ କଟିଛି। ସେ ଜାଣିଥିବା ଲାଙ୍ଗୁଏଜ ଓଡ଼ିଆ, ହିନ୍ଦୀ, ଇଂଲିଶ। ସାଧାରଣରେ ଏଇ ତିନୋଟି ଲାଙ୍ଗୁଏଜରେ ସେ କଥା ହେଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର କିଛି ଫେଭରେଟ୍ ବିଷୟରେ ଜାଣିନେବା। ତାଙ୍କ ଫେଭରେଟ୍ ଓଡ଼ିଆ ଆକ୍ଟର ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ତାଙ୍କ ଫେଭରେଟ୍ ସ୍ପୋର୍ଟସ୍ ଫୁଟବଲ, କ୍ରିକେଟ। ତାଙ୍କ ଫେଭରେଟ୍ କଲର୍ ବ୍ଲାକ୍, ହ୍ୱାଇଟ୍। ତାଙ୍କ favourite dress jeans pant, T shirt, jacket. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର କିଛି ହବିସ୍ ବିଷୟରେ ଜାଣିନେବା। ତାଙ୍କ ହବିସ୍ ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ, ମାନେ ତାଙ୍କୁ ଡ୍ୟାନ୍ସ କରିବାକୁ ଭଲ ଲାଗେ। ତାଙ୍କ ମ୍ୟାରିଟାଲ ଷ୍ଟାଟସ୍ ବିଷୟରେ କଥା ହେବା ତ ସେ ଜଣେ ଅନମ୍ୟାରିଡ଼ ପର୍ସନ୍। ତାଙ୍କ ନେଟ୍ ୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 2 କୋଟି ଟଙ୍କା। ପ୍ରଫେସନରେ ଅଲିଉଡ଼ ଫିଲ୍ମ ଆକ୍ଟର୍ସ। ସେ ଫାଷ୍ଟ 2021ରେ ଡେବ୍ୟୁ କଲେ ତୁ ମୋର ସାଥିରେ, ଯାହାକି ତାଙ୍କ ଫାଷ୍ଟ ଫିଲ୍ମ ସୁପର ହିଟ୍ ହେଇଥିବାରୁ ସେ ଲକ୍ଷ ଲକ୍ଷ ଫ୍ୟାନ୍ସ ଅର୍ଜନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଘର ଉପରେ ଟିକେ ନଜର ପକାଇବା, ଯେଉଁଟାକି କଟକରେ ରହିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।